ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା ଯେ ସ୍ୱାମୀଜୀଙ୍କୁ ଯେତେବେଳେ ହିମାଳୟରୁ ଫେରିଲେ, ଆପଣମାନେ ସ୍ୱାମୀଜୀଙ୍କ ସମ୍ବନ୍ଧରେ ବହିରେ ଉଲ୍ଲେଖ ଅଛି, କେବଳ ସ୍ୱାମୀଜୀ ଆଧ୍ୟାତ୍ମିକ ନଥିଲେ, କେବଳ ସ୍ୱାମୀଜୀ ଜାଗରଣ ଧର୍ମୀ ନଥିଲେ, ସ୍ୱାମୀଜୀ ଭାରତର ସ୍ୱାଧୀନତା ସଂଗ୍ରାମର ଅନନ୍ୟ ଜନନାୟକ ଥିଲେ, ଗୁଣ୍ଡୁଚି ମୂଷା କାମ କରୁଥିଲେ। ସେ ଗାଁଟା ଆମ ଅଞ୍ଚଳର ଗଜରାଟ ଆନ୍ଦୋଳନ, ଢେଙ୍କାନାଳ ଗଡ଼, ତାଳଚେର ଗଡ଼, ପାଲଲହଡ଼ା ଗଡ଼, ଯୋଉମାନେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗେ ଥିଲେ, ମୁଁ ଜମା ଚାହିଁକି କେହି ଏମାନେ ଥିଲେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗରେ। ଆମେ ଲଢ଼ିଥିଲୁ, ସ୍ୱାମୀଜୀଙ୍କ ନେତୃତ୍ୱରେ ଲଢ଼ିଥିଲୁ, ଦାଶରଥି ପାଣିଙ୍କ ନେତୃତ୍ୱରେ ଲଢ଼ିଥିଲୁ, ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଲଢ଼ିଥିଲୁ। ସେ ଗାଁର ଗାଁରେ ରହିଲେ ସ୍ୱାମୀଜୀ। ସ୍ୱାମୀଜୀ ଯେତେବେଳେ ସ୍ୱାଧୀନତା ହେଇଗଲା, ତାଙ୍କ ମନରେ ଆସିଲା କଣ ମୁଁ କରିବି, ଦେଶ ସ୍ୱାଧୀନ ହେଇଗଲା। ସେ ଚାଲିଲେ ଆଧ୍ୟାତ୍ମିକ ଭାବେ ହିମାଳୟ ଗଲେ। ଥିଲେ ତ କ୍ରାନ୍ତିକାରୀ, ହିମାଳୟରୁ ଫେରିଲା ପରେ କାଳିଆବୋଦା ଆଶ୍ରମରେ ରହୁଥିଲେ। ଗୋରକ୍ଷା ଆନ୍ଦୋଳନ ଚାଲିଯାଇଥିଲା, ଭୂପେନ ବାବୁଙ୍କ ସଙ୍ଗେ ତାଙ୍କ ସମ୍ପର୍କ ହେଇଯାଇଥିଲା, ଆମ ସଂଘର ଅଧିକାରୀ ବାବୁରାଜଙ୍କ ସମ୍ପର୍କ ହେଇଯାଇଥିଲା। ତାଙ୍କ ବିଷୟରେ ଡକ୍ଟର ମହତାବ ଖବର ପାଇଲେ। ଡକ୍ଟର ମହତାବ ଭୂପେନ ବାବୁ ଡାକିଲେ, ଭୂପେନ ବାବୁ ଆସ, ତୁମର RSS ବାଲା ବାବା ଜଣେ କିଏ ଅଛି କାଳିଆବୋଦାରେ, କହିଲେ ଆଜ୍ଞା ଅଛନ୍ତି, ସେ ଏଠି କଣ କରୁଛି? ତ ପଠାଅ ଫୁଲବାଣୀ। ଫୁଲବାଣୀ ଯଦି ବାବା ନଯିବ, ଫୁଲବାଣୀ ଓଡ଼ିଶାରେ ରହିବନି, ଫୁଲବାଣୀ ବାବାଙ୍କ କଥା। ୟାକୁ ପରେ ମୁଁ ବାବାଙ୍କୁ କନଫର୍ମ କରିଛି।